Back our channel Sanvika World. ଆଜି ଗୋଟେ ପୁଣି ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। ସକାଳୁ ତ ଉଠିଗଲିଣି, ତାପରେ ଯାଉଛି ଓଳା ଓଳି ସବୁ ଷ୍ଟାର୍ଟ କରିବି। ଆଉ ଦେଖିବା, ମାଙ୍କଡ଼ମାନେ ଗଛରେ ବସିଛନ୍ତି, ଡର ଲାଗୁଛି। ଆଈ ବାହାରେ ଅଛି। ତେବେ ଚାଲନ୍ତୁ ଦେଖିବା ଆଈ ମୋର କ'ଣ କରୁଛି। ଆଈ, ମାଙ୍କଡ଼ ମାନେ ସମସ୍ତେ ଅଛନ୍ତି, ପଳେଇ ଆସିବେ, ପଳେଇ ଆସ। ମୋ ଆଈ କିଛି କଥା ଶୁଣୁନି, ମିଟୁର କାଢୁଛି, ବାଡ଼ି ପାଖରେ ରଖିଛି ଆଉ ମାଙ୍କଡ଼ ଆସିଲେ ତଡ଼ୁଛି। ବହୁତ ସାହସୀ ମୋ ଆଈ। ଆଈ, ଡର ଲାଗୁନି? ଆଈ, ଡର ଲାଗୁନି? ଡର ଲାଗୁନି?
ଆମ ପାଖ ପାଖ ବସେ ସବୁ ଯାଉଛି, ଆମ କାମ କର, କିଛି କରିବି କଣ ଖାଇଥିବି ତା କରିବ ଅଧିକା।
ମୋ ଆଈ କହୁଛି ଆମ ଘରେ ପାଖାପାଖି ଯାଏ, ମୁଁ ଡରେନି। ସେଥିପାଇଁ ମୋ ଆଈ ଡରୁନି, ଏଇଠି ଠିଆ ହେଇକି ସବୁ କାମ କରୁଛି। ମାଙ୍କଡ଼ ମାନେ ଦେଖନ୍ତୁ କେମିତି ହଉଛନ୍ତି, ମୋତେ ତ ଭାରି ଡର ଲାଗୁଛି। ମୋ ଝିଅକୁ ବି ଭାରି ଡର ଲାଗୁଛି। ଏତେ ମାଙ୍କଡ଼ ବସିଛନ୍ତି, ଗୀତାନି ଝାଡୁ ଧରିକି ଗୋଡଉଛନ୍ତି ମାଙ୍କଡ଼କୁ, ତଥାପି ତଳକୁ ଅଛି। କେତେ ଦୁଷ୍ଟ ମାଙ୍କଡ଼! ମାଙ୍କଡ଼ ମାନେ ଆସିକି ଏଠି କ'ଣ କରୁଛନ୍ତି ଆମ ମିଟୁ ସାଙ୍ଗରେ ଲାଗିକି। ହେଇ ହେଇ ଲୋ, ମିଟୁ ଡାକ ଛାଡ଼ିଲାଣି। ମିଟୁକୁ ଯାହା ଖାଇବା ଦିଆ ହେଇଥିଲା, କେମିତି ସେ ଖାଉଛି ଦେଖ। ଏତେ ଦୁଷ୍ଟ ହଉଛି କହିବା କଥା ନାହିଁ। ଯୋଉ ଦୁଷ୍ଟ ହଉଛି, ହାତରେ ପିନ୍ଧିଥିଲା ତାକୁ ବଳା, ତାକୁ କୋଉଠି ପକେଇ ଦେଇଛି, ସେଥିପାଇଁ ଗାଳି ଶୁଣିଛି, ମାଡ଼ ବି ଖାଇଛି, ସେଥିପାଇଁ ଆସିକି କାନ୍ଦୁଛି। ଏବେ ମିଳିଗଲାଣି ଅବଶ୍ୟ, ଖୋଜି ଖୋଜି ପାଇଲି। ସେମିତି କ'ଣ କରନ୍ତି? ହାତରୁ ଜିନିଷ କାଢ଼ିକି ଫୋପାଡ଼ନ୍ତି? ସମସ୍ତେ କହିବେ ଗନ୍ଧିଆ ପିଲା, ଗନ୍ଧିଆ ପିଲା କହିବେ ନା ନାହିଁ? ହେଁ, ସେମିତି ଆଉ କରିବନି। ହେଁ, ସେମିତି ସେ ଆହୁରି କରିବ। ଏମିତି ହେଲେ ସମସ୍ତେ କହିବେ ଗୋଗ ପିଲା। ଏମିତି ଦୁଷ୍ଟ ହେଉଛି, କେଉଁ ଜିନିଷ ଭାଙ୍ଗିବ, କେଉଁ ଜିନିଷ କେଉଁଠି ପକେଇଦେବ, ତାର ମନେ ହିଁ ପଡ଼ିବନି ସେ ଜିନିଷ। ଏମିତି ସେ ହଇରାଣ କରୁଛି। ନାକରେ କାହିଁ ହାତ ପୁରା ହେଉଛି? ତ ଆଜି ଗାଳି ଶୁଣିଛି, ମାଡ଼ ବି ଖାଇଛି, ତ ସେଇଥିପାଇଁ ଆସିକି କାନ୍ଦିକି ମୋ ପାଖରେ ପଡ଼ିଛି। ମୁଁ କହିଲି ମୁଁ ତୋ ମାମା ନୁହେଁ, ତ ଆସିକି ସେ ପଡ଼ିଛି ପାଖରେ। ଆଉ ଦୁଷ୍ଟ ହେଲେ ମୁଁ ମାମା ହେବିନି, ହେଲାଟି କ'ଣ? ଏଇଠି ରାଗିକି ଯାହା କହୁଛି। କ'ଣ ପାଇଁ କାନ୍ଦଉଛି? ଥଣ୍ଡା। ଛୋଟ ପିଲାମାନେ ଥଣ୍ଡା ପିଅନ୍ତିନି, ପିଅନ୍ତିନି। ଥଣ୍ଡାଟା ଭଲ ଜିନିଷ ନୁହେଁ।
ଥଣ୍ଡା।
ଥଣ୍ଡା ପିଇବ, କାନ୍ଦୁଛି। ଇଆଡ଼େ ହଜେଇ ଦେଇଛି ଜିନିଷ, ମାଡ଼ ଖାଇକି କହୁଛି ଥଣ୍ଡା ପିଇବ। ତ ଏବେ ଯାଉଛି, ବହୁତ ଟାଇମ୍ ହେଇଗଲାଣି, ଆଉ ରୋଷେଇବାସ କରିବି। ଆଉ ସେଇଟା ହଜି ଯାଇଥିଲା, ସେଥିପାଇଁ ମନ ଟିକେ ଭଲ ନଥିଲା, ଖୋଜାଖୋଜି ଚାଲିଥିଲା। ତ ଏବେ ଯାଉଛି ରୋଷେଇ କରିବି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, ତେବେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ଆଉ କହିଦେଲୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କରିଦେଲୁ।